Good morning Gokul Dham. Hello friends, ଜୟ ମା ସମଲେଇ। Welcome to Alok Sahu vlog. ଗଲା ରାତି ମୁଇଁ ମୋବାଇଲ ପାଖେ ଶୋଇକରି, ମାନେ ଜିଓ ଫାଇବର ଅନ୍ ଥିଲା, ଡାଟା ସବୁ ଅନ୍ ଥିଲା, ଆଉ ହେନ୍ତି ମୋବାଇଲ ପାଖେ ରଖିକରି ଶୋଇଦେଲି। ତ ଏବେ ଜଷ୍ଟ ମା କିଲ୍ଲେ କିଲ୍ଲେ ମୋତେ ଉଠାଲା, ଆଉ ଉଠିଲି କି ମୋବାଇଲ ପାଖେ ଥିଲା ବେଲେ ଆଜି ଦିନଟା ହିଁ କାଣା କାଣା ମୁଇଁ କର୍ମି ଭାବଲି, ଆଉ ବ୍ଲଗ୍ ଷ୍ଟାର୍ଟ କରିଦଉଛେଁ ସିଧା। ଆଗକେ କାଣା କାଣା ହେବା ମୁଇଁ ବି ନି ଜାନି। ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥିଲେ ଜାନିପାରବେ କି ଗୋଟେ ଦିନରେ ସକାଳୁ ଉଠୁନ୍ ସାର୍ ମୁଇଁ ରାତ ତକ୍ କାଣା କରସିଁ। ତ ଦେଖୁନ୍ କାଣା ହଉଛେ। ପହଲା ମା ମତେ ଯା ଗାଧବୁ ଯା ଗାଧବୁ ଯା, ବ୍ରାହ୍ମଣ ଏବେ ଆଜି ଆମର ଘରକେ କହୁଛେ। ତ କିଲ୍ଲେ କୁଲା ସରିଲା ନ, ଉଁ ଆ ଉଁ ଆ କରି ପୁରା ସାଇଲି, ଆଉ ଏଇଟା ଏବେ ଉଠିଛେ ମୁଇଁ। ତ ଜୈସେ ମୁଇଁ ଗାଧେଇ ବୁଡ଼ିକିରି ଫ୍ରେଶ୍ ହେମି, ତାପରେ ଆଗକେ କାଣା ହଉଛେ ଦେଖମା। ତ ଆପଣମାନେ ଦେଖିପାରୁଥିବେ ମୁଇଁ ଗାଧେଇ ବୁଡ଼ିକିରି ରେଡ଼ି ହେଇଗଲି ନ। ଆଉ ମୁଇଁ ଷ୍ଟାର୍ଟିଂ ଯେନ୍ତା କହିଥିଲି, ଆମ ଘରକେ ବ୍ରାହ୍ମଣ ଆସବାର ଅଛି ଆଜି, ଆଉ କାଏଁ ଥିର୍ ଲାଗି ଯେ ସେଟା ମୋର୍ ମା ମୁହଁରୁ ଆପଣମାନେ ଶୁଣୁନ୍। ମା, ଆଜି କାଏଁ ଦିନ କି?
ଓ। ଦଶରା ମାସ ପିତୃପକ୍ଷ ଚତୁର୍ଦ୍ଦଶୀ। ଆରେ ବାବୁ, ଆଜିକା ବ୍ରାହ୍ମଣକେ ଚାଉଳ ଦେମା। ଆଉ ବୈଶାଖ ମାସେ ଫେର ଦେସୁ କାଞ୍ଜି ଅକ୍ଷି ତୃତୀୟାର ଆରେ ଦିନେ ମୋର୍ ବା ଯେନ୍ ଦିନେ ଖରାପ ହେଇଗଲା, 4-5 ବରଷ ହେଲାନ ସବୁଦିନେ ଦେତେ ଲାଗୁଛୁ ବର୍ଷକ ଦୁଇଥର। ଆଜ ପୁରଖା ଲୁକେ ପିଣ୍ଡ ଦାନ ଦେଲେ ପାଏସନ୍, ତାଙ୍କର ଆଶୀର୍ବାଦ ପଡିଲେ ଆମେ ଉପରକୁ ଉଠମା।
ତ ବ୍ରାହ୍ମଣ ଆସିଗଲେ ନ ଆଦେ। ତ
ଗୋତ୍ରସସ୍ୱं ଯଜମାନସ୍ୟ କାନା
ଧନୀରାମ ପ୍ରଧାନ।
ଧନୀରାମ ନାମୟସं ତस्य ଦେବଭ୍ୟं ପିତୃଲୋକେନଭ୍यो ପିତୃ ଜଗବନ୍ଧୁ ନାମୟସ୍ୟ ତସ୍ୟ ପିତୃଲୋକେनं ନାରାୟଣ ନାମୟସ୍ୟ ତସ୍ୟ ପିତୃଲୋକେनं ତସ୍ମାଦେବ ବନେ ଟିକେ ଧର ତାଙ୍କର ପୂଜା ହବ।
ଜଗମୋହନ ପ୍ରଧାନ। ନାରାୟଣ ପ୍ରଧାନ।
ତସ୍ମାଦେବାଭ୍ୟୋ ନମो ନମାମି। ଭଗବତେ ବାସୁଦେବାଭ୍ୟୋ ବ୍ରାହ୍ମଣାଭ୍ୟं ଏଷଦେଭ୍ୟୋ ନମो ନମାମି।
ଏ କରିଆ ଖନେ ପକେଇଦେବୁ ତାକର କରିଆ।
ଆସनं ସ୍ୱାଗତ ନମो ନମାମି। ଭଗବତେ ବାସୁଦେବାୟଭ୍ୟୋ ଚନ୍ଦନ ନମୋ ଭଗବତେ ବାସୁଦେବାୟ ଗୋବ୍ରାହ୍ମଣାଭ୍ୟୋ ବ୍ରାହ୍ମଣାଭ୍ୟୋ ଗନ୍ଧଂ ନମଃ। ବ୍ରାହ୍ମଣାଭ୍ୟୋ ପୁଷ୍ପं ନମୋ ନମାମି। ବ୍ରାହ୍ମଣାଭ୍ୟं ଚାର୍କତଂ ଗୃହୀତ୍वा ଧୂପକାଠି ଯୋଡ଼ି ଚାଲ। ଏନ୍ତା ସବୁଦିନ ପିତୃଲୋକ ସେବା କରୁଥାଅ, ପିତୃଲୋକଙ୍କର ଆଶୀର୍ବାଦ ପଡ଼ବା।
ମୋର୍ ବାର ଆଶୀର୍ବାଦ ପଡୁଛେ ବୋଲି ମୁଁ ଉପରକେ ଉଠୁଛେଁ।
ହଁ।
ଆଜ ମୋର୍ ପୁଅ ଏତ୍କି ଦୂରକେ ହେଲା।
ଓಂ ବିଷ୍ଣବେ ନମଃ। ବୀକ୍ଷଣं ପ୍ରୋକ୍ଷଣं ଚୈବ କାରଣं ଚାପଗୁଣ୍ଠनं ଧନିମୁଦ୍ରୟ ମହାମୁଦ୍ରାं ଧୂପଦୀପସିଦ୍ଧି ପ୍ରକୃତିତଃ ବନସ୍ପତି ଦିବ୍ୟं ସୁଗନ୍ଧो ସୁମନୋହରं ନମୋ ଭଗବତେ ବାସୁଦେବାୟଭ୍ୟୋ ବ୍ରାହ୍ମଣାଭ୍ୟं ଧୂପं ସମର୍ପୟାମି। ନଚେତ ଧୂପ ବ୍ରାହ୍ମଣାଭ୍ୟं ଦୀପं ସମର୍ପୟାମି। କାଶ୍ୟପଗୋତ୍ରସ୍ୟ ଶ୍ରୀମାनं ସୁଧୀରଦେବ ଶର୍ମଣं ବ୍ରାହ୍ମଣାୟ ଚତୁର୍ବିଧାନ୍ତର୍ଗତେ ସ୍ୱାଗତକଭ୍ୟ ନମो ନମାମି। ବ୍ରାହ୍ମଣାଭ୍ୟं ଦୀପं ସମର୍ପୟାମି। ହସି ଗୋ ମାଗୋ।
ହଁ।
ନମୋ ଭଗବତେ ବାସୁଦେବାୟଭ୍ୟୋ ବ୍ରାହ୍ମଣାଭ୍ୟं ବସ୍ତ୍ରं ସମର୍ପୟାମି। ଭଗବତେ ବାସୁଦେବାୟଭ୍ୟୋ ବ୍ରାହ୍ମଣାଭ୍ୟं ନାରାୟଣ ହାତ ଯୋଡ଼ି ଦିଅ।
ହଁ।
ନମୋ ଭଗବତେ ବାସୁଦେବାୟଭ୍ୟୋ ସର୍ବାର୍ଥନିମିତ୍ତାସଭ୍ୟୋ ବ୍ରାହ୍ମଣାଭ୍ୟୋ ଅନ୍ୟ ପ୍ରତିଷ୍ଠିତାଭ୍ୟୋ ନମୋ ନମାମି। ସ୍ୱର୍ଗପ୍ରାପ୍ତି ଲୋକେନଭ୍ୟୋ ଶାନ୍ତିରସ୍ତୁ ଯଜମାନସଭ୍ୟୋ ଶାନ୍ତିରସ୍ତୁ ଯଜମାନସ୍ୟ ଧନ ଜନକୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି ନିମିତ୍ତାସଭ୍ୟୋ ବ୍ରାହ୍ମଣାଭ୍ୟं ତୁଭ୍ୟं ସମ୍ପ୍ରସ୍ତୁତି। ବାସୁଦେବାୟ ବ୍ରାହ୍ମଣାଭ୍ୟୋ ଯଜମାନ ମଙ୍ଗଳ ପ୍ରଭୁ କାଳକଣ୍ଟକ ଚାଗିକେତ୍ୟବାନ୍ୟଦୃଷ୍ଟେ ଜୟ ବିଗ୍ରହ ସନ୍ତିଦಂ। ଓಂ ନମୋ ଭଗବତେ ବାସୁଦେବାୟ ବ୍ରାହ୍ମଣାଭ୍ୟୋ ଯଜମାନସ୍ୟ ମନୋକାମନା ପରିପୂର୍ଣ୍ଣସ୍ତୁ ସର୍ବାର୍ଥାନିମିତ୍ତାସଭ୍ୟୋ ଧନ ଜନକ ଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତିରସ୍ତୁ।
ବ୍ରାହ୍ମଣ ଘରୁ ଗଲା ପରେ ବିଷ୍ଣୁ ଯେନ୍ ମୋର୍ ସାଙ୍ଗ, ସେ ଆସିଛନ୍ ମୋର୍ ରୁମ୍ ନିକେ ତାକର୍ ଚ୍ୟାନେଲ୍ର ଭିଡ଼ିଓ ବନାବାର୍ ଲାଗି ଆଉ ଏଡ଼ିଟିଂ କରବାର୍ ଲାଗି। ଏଇଟା ବନଉଛନ୍, ଆପଣମାନେ ଦେଖୁନ୍।
ଘର ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତାଇବା ପାଇଁ ଯାଉଛି। ବର୍ଷ 2021।
ତ ଆମେ ଖାଇ ପିଇ ସାରିଦେଲୁ। ବିଷ୍ଣୁ ତାଙ୍କର ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ଯାଇଥିଲେ, ସେ ଭିଡ଼ିଓ ସୁଟିଂ ଏଡ଼ିଟିଂ ସବୁ କରିସାରିଦେଲେ। ଯେଉଁ ଜିମା କହିଲି କେନ୍ ଆଡ଼େ ଗୋଟେ ବୁଲି ବେଲେ ନାଇଁ ହୋ ତମେ ଯାଅ, ମୁଇଁ କାମ ଅଛେ ମୋର୍ କହୁଛନ୍। ତ ବୁଲି ଯିବାର ମନ ତ ଲାଗିଗଲା, ବାକି କେନ୍କି ଯିମୁ ଯେ ଭାବି ନି ପାରବାର୍। ବାକି ମା ସାଙ୍ଗେ ମା କେ ବି ରେଡ଼ି ହ କହିଲି, ରେଡ଼ି ହେଇଗଲେ ନ। ଆଉ ଯାଏସୁଁ କେନ୍ ଆଡ଼େ ଗୋଟେ ବୁଲି ଆମା। କେନ୍କି ଯିମୁ ନି ଜାନି, ବାକି ଗଲେ ଜଣା ପଡ଼ବା। ମୋର୍ ମା ପଚରା ମାର କେନ୍କି ଗଲେ ଭଲ୍ ଲାଗ୍ବା ବୋଲି। ରେଡ଼ି ତ ହେଇଗଲ, କେନ୍କି ଯିମା କହ?
ବୁଢ଼ା ରଜା ଯାଉ ଶିବ ମନ୍ଦିର ଆଡ଼ିକା ଦର୍ଶନ କରି ଆମା।
ମନ୍ଦିର ନାଇଁ, କେନ୍ତା ଭଲ୍ ଗୋଟେ ଜାଗା କହ, ଯେନ୍ ଦିନ ଯେନ୍କି କି ବହୁତ ଦିନ ନୁହେଁ ଯାଉଁ ଆଉ ଦେଖବାର୍ ମନ ଲାଗୁଛେ।
ଡିଅର ପାର୍କ ଯାଉ ଦିନ ବହୁତ ଦିନ 5 ବର୍ଷ ହେଲା ମୁଁ ଯାଉ।
ହଁ, ଠିକ। ତ ମୁଇଁ ତ ବହୁତ ଥର ଯାଇଛେଁ, ମା ଥରେ ନ ଯାଇଛନ୍, ହେଲେ ଆମେ 5-6 ବରଷ ଆଗରୁ ଯାଇଥିବେ। ତ ସେନିକେ ଯାଉଁ ଆଉ ଆପଣମାନଙ୍କୁ ବି ଦେଖାମି।
ଆମେ ଘରୁ ଇଟା ବାହାରି ଗଲୁ। ବୁଲି ଯିବାର ପ୍ଲାନ୍ ହେନ୍ତା ଆଗରୁ କିଛି ନି କରିଥାଇ, ହଠାତ୍ ଇଟା ବାହାରି ଗଲୁ। ହେତେ ଦିନ ଇଟା ଦୁର୍ଗା ପୂଜା ହେବା ବେଲେ ଧୁମଧାମ କରି ତ ହେବା। ଇଟା ସବୁଆଡ଼େ ସଜାବୁଜା ଚାଲିଛେ, ଆପଣମାନେ ଦେଖିପାରୁଥିବେ। ଏଥର ସମ୍ବଲପୁରରେ ବହୁତ ବଢ଼ିଆ କରି ହେବା ଲେଖା ଲାଗୁଛେ। ଇଟା ଆମେ ଜିଲ୍ଲା ସ୍କୁଲ ଛକ ନୁ ଇଟା ଡେଭରି ଆଡ଼େ ଯାଉଛୁଁ, ଡିଅର ପାର୍କ। ଇ ଜାଗାଟା ନିକେ କେନ୍ତା ସବୁବେଲେ ଥଣ୍ଡା ଲାଗୁଥିସି। ଆଉ ଏଇଟା ଆମେ ଡିଅର ପାର୍କ ପହଞ୍ଚି ଗଲୁ। ଦେଖୁଁ କାଣା ହଉଛେ। ଏଠାନେ ସମସ୍ତେ କାଁ ହେଲେ ବାହାରେ ବସିଛନ୍ ବେଲେ ମୋର୍ ମା ପଚରେଇ ଯାଇଛନ୍ କାଣା ହେଲା ବୋଲି। ଆମେ ଡିଅର ପାର୍କକେ ପହଞ୍ଚି ଗଲୁ ଆଉ ଦେଖିଲୁ ବେଲେ ସମସ୍ତେ ଗେଟ୍ ବାହାରେ ବଇଛନ୍, କିଏ ଇଆଡ଼େ ଇଆଡ଼େ ସିଆଡ଼େ ବୁଲୁଛନ୍। କେନ୍ତା କେତେ ଭିତରେ କିଏ କେନ୍ତା ନେଇ ଯିବାରେ ବୋଲୁଛୁଁ। ମୋର୍ ମାକେ କହି ପଠାଲି କତ, ମାନେ କାଣା ହେଇଛେ ଦେଖ ବୋଲି। ବେଲେ କାଣା କହୁଛି ଇଞ୍ଚ ପଚରେ ପଚରା ହେଲା ସେନୁ ଆଉ ମୋର୍ ପାଖ୍କେ ଆଉଛେ ଆଉ ଖୁସ୍ ଖବରି କହେସି। ଇ ବୁଆ ଖୁସ୍ ଖବରି କେନ୍ତାରେ ବୋଲୁଛେଁ। ଦେଖିଲା ବେଲେ କାଣା କହୁଛେ, ଆଉ ଅଧା ଘଣ୍ଟା ଗଲେ ଖୁଲବା ଆଉ ଟିକେଟ୍ କାଉଣ୍ଟର ଖୋଲା ନୁହେଁ ଭାଇ ବୋଲୁଛେ। ପୁରାପୁରି ବନ୍ଦ ହେଇଯାଇଥିଲେ ତ ଘର ପଲେଇ ଦେଇତୁ, ହେତେ ଦୁଃଖେ ରେଡ଼ି ରୁଟା ହେଇକରି ଆସିଛୁଁ। ବାକି ଅଧା ଘଣ୍ଟା ଟାକବାର୍କେ ପଡ଼ଲା ବେଲେ ଇଟା ବୁଲୁଛୁଁ ଇଆଡ଼େ ସିଆଡ଼େ, ଖୁଲଲେ ଯିମା ଆଉ ପାର୍କ ଭିତରେ ଏନ୍ଜୟ କର୍ମା। ଆମେ ଟିକେ ସାଇଡ୍ ହେଇଗଲୁ କି କେତେ ଭିଡ଼ ପୁରା ଏଇଟା ହେଇଗଲେ। ଆଉ ମୋର୍ ମା ଏଇଟା ଟିକେଟ୍ ଧରିକିରି ଆସିଲାନ। ଫାଇନାଲି ଅଧା ଘଣ୍ଟା ୱେଟ୍ କଲା ପରେ ଏଇଟା ଟିକେଟ୍ ଆପଣମାନେ ଦେଖୁଥିବେ, ଗୋଟେ ପାର୍କିଂ ଆଉ ଗୋଟେ ପାର୍କର। ଆଗରୁ ଯେତେ ଥର ଆଇଥିଲି ତ ଯେତେବେଲେ ବି ଆସେ ହେତେବେଲେ ଢୁକେ, ଟାଇମ୍ ଟେବୁଲ୍ ଏନ୍ତା ଥିସି ବୋଲି ନି ଜାନି। ଆଉ ଟିକେଟ୍ କାଟବାର୍ ଲାଗି ପୁରା କେତେଟେ ଲାଇନ୍ ଲମ୍ବୁଥିଲେ ଭିଲ୍।
हिरन चना खाएगी हिरन।
2018ରେ ମୁଇଁ ଥରେ ଯୁଗଲ ସାଙ୍ଗେ ଆସିଥିଲି, ଥରେ ମୋର୍ ମିତ ସାଙ୍ଗେ ଆସିଥିଲି, ଆଉ 19ରେ ସୋର୍ ନାଇନ, ବାକି 2020ରେ ଆସିଥିଲି। ଆଉ ହେତେ ଦିନ ଆଏ ଯାଉଛେଁ। ଆଉ ଆମେ ଯେହେଁ ପହେଲା ସମ୍ବଲପୁର ଆସିଥିଲୁ ନିକେ, ସେତେ ଦିନ ଏଠାପାଲିନୁ ସିଧା ଚାଲତେଲ ବିଗ୍ ବଜାର, ବିଗ୍ ବଜାର ନୁ ଇନକେ ଏନ୍ତା ଚାଲତେଲ ଆଇଥିଲୁ ଥରେ। ହେତେ ଦିନ ମୋର୍ ମା ଯାଇଛନ୍। ମୁଇଁ ହେତେ ଦିନ ଯେନ୍ ଆଇଥିଲୁ ହେତେ ବେଲର ଫଟୋଟେ ଇନ ଲଗେଇଦେମି ମୁଇଁ, ସାଇଡ଼୍ ଆଡ଼େ ଦେଖିଥିବେ କେନ୍ତା ଦେଖୁଥିଲୁ ଆଉ ଏବେ କେନ୍ତା ଦେଖୁଛନ୍ ଦୁଇ ଲୋକ। ତ କେନ୍ତା ଲାଗୁଛି ଆସିକରି?
ଭଲ ଲାଗୁଛି ବାବୁ। କେନୁ ଫୋନ୍ଟେ ଆସିଲା ଯେ ଆମର ବାବୁ ହେଆଡ଼େ ଯାଇଛି ଫୋନ୍ଟି କଥା ଲାଗି, ଆସିଲେ ପଚରାମି ରହ। ଆଉ ଇ ପାର୍କକେ ବୁଲି ଆସିକରି ବହୁତ ବଢ଼ିଆ ଲାଗୁଛି, ଜୀବଜନ୍ତୁ ମାନେ ଦେଖିକରି ବହୁତ ସୁନ୍ଦର ଲାଗୁଛି। ଆଉ ରବିବାର କେ ରବିବାର ଛୁଟି ଦେଖିକରି ବୁଲି ଆସିବାର କଥା ବି ଏନ୍ତା ଜାଗା ମାନଙ୍କୁ ଭଲ ଲାଗୁଛି। ବାବୁ, କେନୁ ଫୋନ୍ ଆସିଥିଲା ରେ?
ହଁ।
କିଏ ଫୋନ୍ କରିଥିଲେ?
ଏଟା ବଡ଼ ବାପା ଫୋନ୍ କରିଥିଲେ। ବେଲେ ମୋର୍ ବଡ଼ ବାପା ଏଛେନ୍କା ଫୋନ୍ କରିଥିଲେ ଆଉ କହୁଛନ୍ ଯେ ମାନେ ମାସେ ହେଲାନ ମତେ କହୁଛନ୍ କଥା ମୋର୍ ବଡ଼ ବାପା ଆଉ ସାର୍ ମାନେ ଆଉ ବି ଅଛନ୍। ଏ ଆମର ଏ ଦାନିପଲ୍ଲୀ ନେ ଆମର ରାମଚଣ୍ଡୀ ମନ୍ଦିରଟେ ବନିଛେ, ତ ସେ ତାର ପ୍ରତିଷ୍ଠା ହେବା ଜାନୁଆରୀ ମାସେ, ସେଥିରେ ମିଟିଂ ଲାଗି ଏନ୍ତା ଗୋଟେ ମ୍ୟୁଜିକାଲ ଟିମ୍ଟେ ଡାକ୍ ଆଉ ମିଟିଂ କର୍ମା ବୋଲି। ତ ମୁଇଁ ଟାଇମ୍ ଦେଇ ନି ପାରୁଥାଇ, ଆଜ ହେନ୍ତେ ବୁଲି ଆସିଛେଁ, ଫୋନ୍ କଲେ ବେଲେ ଯାଏସିଁ ବୋଲୁଛେଁ। ଆଉ ହେନ୍ତେ ବେଲେ ତ ବୁଲି ବୁଲା ସାରିଦେଲୁନ, ବେଲ୍ ଭେଲ୍ ବୁଡ଼ି ଗଲାନ। ତ ଯାଏସିଁ ମିଟିଂ ନେ କାଣା କାଣା ହେବା ହେବା, ଇନ 5-10 ମିନିଟ୍ ଆଉ ବୁଲି ଦେସୁଁ, ତାପରେ ଯିମି।
ଆମେ ଯେତେବେଲେ ସେନୁ ଫିରୁଥିଲୁ, ଆଉ ଭିଲ୍ ବହୁତ ଜଣ ଯାଉଛନ୍ ହେତେ ଟାଇମ୍ରେ। ଆଉ ଏଇଟା ମୁଇଁ ବାହାରିଲି, ମାକେ ମୋବାଇଲ ଧରେଇ ଦେଇଥିଲି ଗେଟ୍ ବାହାରେ। ଆଉ ଏଇଟା ଆମେ ଘରକେ ଯିମୁ ଏଛେନକା। ଆଉ ଏଇଟା ଘର ପାଖକେ ଆମେ ପଲେଇ ଆସିଲୁ। ବାଏ ମା।
କେତେବେଲେ ଆଇବୁ? କେତେ ଟାଇମ୍ ଲାଗ୍ବା?
ଅଧା ଘଣ୍ଟା ଘଣ୍ଟେ ଲାଗ୍ବା, ଆଉଛେଁ। ସମ୍ବଲପୁର ଦାନିପାଲିରେ ଏଇ ରାମଚଣ୍ଡୀ ମନ୍ଦିରଟା ତିଆର ହଉଛି। ଆପଣମାନେ ଦେଖିପାରୁଥିବେ, ମୁଇଁ ପହଞ୍ଚି ଗଲିନ। ଏବେ କଲର୍ କଲରା କରା ବି ନୁହେଁ ହୁଏ। ଆଉ ଏଇଟା ସବୁ ଡିଷ୍ଟ୍ରିକ୍ଟ ନୁ ମ୍ୟାମ୍ ସାର୍ ମାନେ ଆସିଛନ୍, ମିଟିଂ ହଉଛେ। ଆଉ ବହୁତ ଖୁସି କଥା ଯେ ଇନେ ଜଣେ ଏଇଟା ରୂପାର ମୁକୁଟ ଆନିଛନ୍ ମା ରାମଚଣ୍ଡୀ ଲାଗି। ଆଉ ଭଲ୍ ଲାଗଲା। କିନି ରାଞ୍ଜି ତାଙ୍କର ନାଁଟା କହିଲେ, ବାକି ମୁଇଁ ଭୁଲି ଗଲି ନା, ସରି ସେଥିର୍ଲାଗି। ଆଜିର ମିଟିଂ ସରିଲା, ଫେର୍ ଅଲଗା ଦିନେ କେଭେ ଗୋଟେ କର୍ମା ସଣ୍ଡେ ବୋଇଲେ। ଏଇଟା ମୁଇଁ ଘର ଯାଉଛେଁ। ଏଇଟା ଭୀମ ଭୋଇ ପାର୍କ ତକ୍ ପଲେଇ ଆସିଲିନ, ଆପଣମାନେ ଦେଖିପାରୁଥିବେ। ତ ଏନ୍ତା ଥିଲା ଆଜି ମୋର୍ ଦିନ। ମୁଇଁ ବୁଲି କିନ୍ଦ୍ରି କରି ଘରକେ ପଲେଇ ଆସିଲିନ, ରାତ ବି ହେଇଗଲାନ। ଆଉ ବହୁତ ଜଣ କମେଣ୍ଟ କରିଥିଲେ, ଏ କଥା ମୁଇଁ ଫାଷ୍ଟ ବି କହିଥିଲି ଯେ ମାନେ ତୁମର ଦିନ କେନ୍ତା ଯାଉଛି, ମାନେ ଷ୍ଟାର୍ଟିଂନୁ ରାତ ତକ୍ ସେଟା ଦେଖ ବୋଲି। ତ ଏନ୍ତା ଥିଲା। ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ମୋର ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ହେମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ବାଏ।